ପାଲଟିଛି ଖଣି ସହର ରାସ୍ତା। ଖଣି ପରିବହନରେ ଅନିୟମିତତା ଯୋଗୁଁ ଘଟୁଛି ପ୍ରତିଦିନ ଦୁର୍ଘଟଣା। କେନ୍ଦୁଝର ଜିଲ୍ଲା ବଡ଼ବିଲ ସହର ଏକ ଆଦିବାସୀ ଅଧ୍ୟୁଷିତ ଖଣି ଅଞ୍ଚଳ। ପ୍ରତ୍ୟେକ ଦିନ ଏଠାରେ ହଜାର ହଜାର ସଂଖ୍ୟାର ମାଲ ବୋଝେଇ ଟ୍ରକ୍ ଚଳାଚଳ କରୁଛି। ତେବେ ଖଣିଜ ପରିବହନ ନିୟମକୁ ଖାତିର ନ କରି ମନମୁଖୀ ଭାବେ ପରିବହନ କାର୍ଯ୍ୟ ଚଲାଉଛନ୍ତି ଶ୍ରୀ ଜଗନ୍ନାଥ ଷ୍ଟିଲ୍ ପ୍ଲେଟ୍ ପ୍ଲାଣ୍ଟ, ଯାହାଦ୍ୱାରା ସ୍ଥାନୀୟ ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏହାର ଜିଅନ୍ତା ଉଦାହରଣ ଦେଖିବାକୁ ମିଳିଛି ବଡ଼ବିଲ ବିର୍ସାମୁଣ୍ଡା ଛକରୁ OMC ଛକ ଦେଇ ବଡ଼ବିଲ ମାର୍କେଟ ଯିବା ରାସ୍ତାରେ। ଟ୍ରକରେ ଭଲ ଭାବେ ତରପଲିନ ନ କରିବା ଦ୍ୱାରା ରାସ୍ତା ଉପରେ ପ୍ଲେଟ୍ ଖସି ପଡ଼ିବା ଦେଖାଯାଏ। କାଲି ରାତି ଶ୍ରୀ ମାନସ ମହାନ୍ତି ତାଙ୍କ ଝିଅଙ୍କୁ ନେଇ ଷ୍ଟେସନ ରୋଡରୁ ସୁନ୍ଦ୍ରା ବସ୍ତି ତାଙ୍କ ଘରକୁ ଯିବା ସମୟରେ ଦୁର୍ଘଟଣାର ଶିକାର ହୋଇଥିଲେ। ଶ୍ରୀ ମହାନ୍ତି ତାଙ୍କ ଝିଅଙ୍କର ହାତ ଖଣ୍ଡିଆ ଖାବରା ହୋଇଥିଲା। ପ୍ରକାଶ ଥାଉ କି, ଏହି ରାସ୍ତା ଏକ ଆବାସିକ କ୍ଷେତ୍ର ରାସ୍ତା। ପୁରାତନ ତହସିଲଦାର ଏହି ରାସ୍ତା ଏକ ଗେଟ୍ କରିଥିଲେ। ତେବେ କାହା ସ୍ୱାର୍ଥରେ ଗେଟ୍ ଏବେ ହଟାଗଲା, ଏ ଅଞ୍ଚଳରେ ଚର୍ଚ୍ଚାର ବିଷୟ ପାଲଟିଛି। ଏ ଘଟଣା ପାଇଁ ଶ୍ରୀ ମହାନ୍ତି ପ୍ରଶାସନକୁ ଦାୟୀ କରିଛନ୍ତି।
ବ୍ୟୁରୋ ରିପୋର୍ଟ, ଭଞ୍ଜଦୂତ ନିୟୁଜ।
ଗଣମାଧ୍ୟମରେ ଏହି ଖବର ପ୍ରକାଶ ପାଇବା ପରେ ଏବେ ଦେଖିବାକୁ ବାକି ରହିଲା, କେବେ ପ୍ରଶାସନ ଏହି ଆବାସିକ କ୍ଷେତ୍ର ରାସ୍ତାରେ ମାଲ ବୋଝେଇ ଟ୍ରକ୍ ଚଳାଚଳ ବନ୍ଦ କରିବେ।
ପରିଚୟଟା କ'ଣ ଭାଇ?
ମାନସ ମହାନ୍ତି ଆଜ୍ଞା, ସୁନ୍ଦରା ବସ୍ତି ବଡ଼ବିଲରେ ରହୁଛି। ଷ୍ଟେସନ ରୋଡ଼ ମୋ ଘରୁ ଫେରୁଥିଲି, ରାସ୍ତାରେ ଆଜ୍ଞା ଏଇ ଦେଖୁଛନ୍ତି, ଏଇ ଯେଉଁ ଛୋଟ ମୋଟ ଗୁଡ଼ି ପଡ଼ିଛି, ଏଇଟା କ'ଣ ମାଇନ୍ସ ଟ୍ରକ୍ ଯିବା ରାସ୍ତା? ଏଇଟା ହେଉଛି ସୁନ୍ଦରା ବସ୍ତି, ଆମର ଷ୍ଟେସନ ରୋଡ଼ ରାସ୍ତା ଏଇଟା। ଏଇଟା ମେନ୍ ରୋଡ଼ ନୁହଁ ଏଇଟା।
ଆପଣ କୋଉଠିକି ଯାଉଥିଲେ, କୋଉଠିକି?
ନିଜ ଘରକୁ ଯାଉଥିଲି। ଏଇ ଯେଉଁ ଗୋଡ଼ି ପଡ଼ିଛି, ଏ କାରଣରୁ ପଡ଼ିକି ମୋ ଝିଅ ଖଣ୍ଡିଆ ଆଜ୍ଞା, ମୁଁ ଖଣ୍ଡିଆ।
ଏଇ ରାସ୍ତାରେ ଗାଡ଼ି ଚାଲିବା ରାସ୍ତାଟା ନା ମାନେ?
ଏଇଟା ଆଜ୍ଞା ହେଉଛି ଆମର ମାର୍କେଟ ରାସ୍ତା।
ଆପଣଙ୍କ ପରିଚୟଟା?
ସନ୍ନ୍ୟାସୀ ମାଝୀ, ହରିଜନ ମୋର୍ଚ୍ଚା ଜିଲ୍ଲା ବିଜେପି ସମ୍ପାଦକ।
ଏଇ ଯୋଉ ରାସ୍ତା ଉପରେ ଗୁଲିମାଲ ସବୁ ପଡି ରହିଛି, ତା ନେଇ ଆପଣ କଣ କହିବେ?
ଦେଖନ୍ତୁ, ଇଏ ହେଉଛି ରେସିଡେଣ୍ଟାଲ ଏରିଆ। ଏଠି ଗୁଲିମାଳ ପଡ଼ିବା ଦ୍ୱାରା ଆଜି ଦେଖନ୍ତୁ ଆକ୍ସିଡେଣ୍ଟ ହେଉଛି, ଆଗକୁ ମଧ୍ୟ ଆକ୍ସିଡେଣ୍ଟ ହେବନି ବୋଲି କିଛି କହି ଗ୍ୟାରେଣ୍ଟି ଦେଇ ହେବନି। ଏଠି ଗୋଟେ ସ୍କୁଲ ଅଛି ଛୋଟ ଛୋଟ ପିଲାମାନଙ୍କର, ହ୍ୟାଲୋ କିଡ୍ସ, ଏବଂ ଗୋଟେ ହସ୍ପିଟାଲ ଅଛି। ଏଠିକି ଅନେକ ଲୋକ।